ବ୍ରେକ୍ ପରେ ସ୍ୱାଗତ। ଦେଶରେ 70 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଆଉ 74,383 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 918 ଆକ୍ରାନ୍ତ। ଏହାସହ ଦେଶରେ ମୃତ୍ୟୁ ସଂଖ୍ୟା 1,08,334କୁ ବୃଦ୍ଧି ପାଇଥିବା ବେଳେ 70.5 ଲକ୍ଷ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ 60,77,967 ଜଣ ସୁସ୍ଥ ହୋଇଥିବା ବେଳେ 8,67,496 ଜଣ ଏବେ ବି ଚିକିତ୍ସାଧୀନ। ଦେଶରେ ଆରୋଗ୍ୟ ହାର 86%ରୁ ଅଧିକ ରହିଛି। ବିଭିନ୍ନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କମୁଥିଲେ ମଧ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳରେ ଚିନ୍ତାଜନକ ରହିଛି ସ୍ଥିତି। ମହାରାଷ୍ଟ୍ରରେ ଦିନକରେ 11,416, କେରଳରେ 11,755 ଏବଂ କର୍ଣ୍ଣାଟକରୁ 10,517 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପାଣିପାଗର ଅପଡେଟ୍ ଉପରେ ନଜର ପକାଇବା। ଅବପାତର ରୂପ ନେଲା ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇଛି। ବଙ୍ଗୋପସାଗରରେ ଅବପାତର ରୂପ ନେଇଛି ଲଘୁଚାପ। ବିଶାଖାପାଟଣାଠାରୁ 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବା ଆଶଙ୍କା ରହିଛି। ଆସନ୍ତାକାଲି ରାତିରେ ଉତ୍ତର ଆନ୍ଧ୍ରପ୍ରଦେଶ ଅତିକ୍ରମ କରିବ ଅବପାତ। ନରସପୁର ଏବଂ ବିଶାଖାପାଟଣା ମଧ୍ୟରେ ଅତିକ୍ରମ କରିବ ଏହି ଅବପାତ। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଏବଂ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। 13 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ ବଢ଼ିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ସେପଟେ 14 ତାରିଖରେ ଉତ୍ତର ଆଣ୍ଡାମାନରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି, ଯାହା 18 ତାରିଖ ସୁଦ୍ଧା ଓଡ଼ିଶା ଉପକୂଳରେ ପହଞ୍ଚିବ। ଫଳରେ 17 ତାରିଖରୁ ପୁଣି ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ରାଉରକେଲା ହାଇଟେକ୍ ମେଡିକାଲ ପରିସରରେ ଥିବା କୋଭିଡ ହସ୍ପିଟାଲର ଏଏନ୍ଏମ୍ ପ୍ରମୀଳା କିଷାନଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କୋଭିଡ ହସ୍ପିଟାଲର ନର୍ସ ଆଟେଣ୍ଡାଣ୍ଟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। କୋଭିଡ ଯୋଦ୍ଧା ପ୍ରମୀଳା କିଷାନଙ୍କର ପରିବାରକୁ ସରକାର ଘୋଷଣା କରିଥିବା 50 ଲକ୍ଷ ଟଙ୍କା ତୁରନ୍ତ ପ୍ରଦାନ କରାଯାଉ ବୋଲି ଦାବି ହୋଇଛି। ଦାବି ପୂରଣ ନ ହେବା ଯାଏଁ କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଗତ ବୁଧବାର ପ୍ରମୀଳା କିଷାନଙ୍କର ପଜିଟିଭ୍ ରିପୋର୍ଟ ଆସିବା ପରେ ତାଙ୍କୁ ହାଇଟେକ୍ କୋଭିଡର ଆଇସିୟୁରେ ରଖାଯାଇଥିଲା। ପ୍ରଥମେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଟେକ୍ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି।
ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲର ଯେଉଁ ରହିଛନ୍ତି ଷ୍ଟାଫ୍ ନର୍ସ ଆଉ ଆଟେଣ୍ଡର ଏବଂ ତାଙ୍କର ଯେଉଁ ଏଏନ୍ଏମ୍ କର୍ମଚାରୀ, ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ କାମ ବନ୍ଦ କରି ସମସ୍ତେ ଛିଡ଼ା ହେଇଛନ୍ତି। ତାଙ୍କର ଯେଉଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ କେବେ କାମରେ ଯୋଗ ଦେବେନି ବୋଲି ତାଙ୍କର ଯାହା ଦାବି ରହିଛି। ତେବେ କ'ଣ ରହିଛି ସେମାନଙ୍କର ଦାବି, କ'ଣ ପାଇଁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ତାଙ୍କର ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଆମର ଦାବି ରହିଛି, ଆମର ଯେଉଁ ଷ୍ଟାଫ୍ ଜଣକ ଏକ୍ସପାୟାର୍ଡ଼ କଲେ, ତାଙ୍କର ମାନେ କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ଯାହା ଡିକ୍ଲେୟାର କରିଛି କୋଭିଡ଼ ୱାରିୟରମାନଙ୍କ ପାଇଁ ସବୁ ଦିଆଯାଉ, ଆଉ ଆମମାନଙ୍କ ପେମେଣ୍ଟ ଗଭର୍ଣ୍ଣମେଣ୍ଟ ଯାହା ଡିକ୍ଲେୟାର କରିଛି ସେଇ ହିସାବରେ ଦିଆଯାଉ।
ତ ଜଏନିଂ ଲେଟର୍ ମିଳିନି। ଦୁଇରେ ହେଲା ଆମକୁ ଯେଉଁ ସୁବିଧା ଦିଆହେବ କଥା, ସେଇ ସୁବିଧା ବି ଦେଇନାହାନ୍ତି। ସାଲେରୀ ବି କୁହାହେଇଥିଲା ପର ମନ୍ଥ 30,000 ଦେବେ ବୋଲି, ସେଟା ବି ଦେଉନାହାନ୍ତି ଆମକୁ।
ଜଏନିଂ ଲେଟର ମିଳିନି। କୋଭିଡରେ ଏବେ ଜଏନ୍ କରିଛୁ, ସେଠି ଆମର କିଛି ପ୍ରୁଫ୍ ନାହିଁ। ବାସ୍ ଏଇ ଆଇଡେଣ୍ଟି କାର୍ଡ଼ ଅଛି, ଆଉ କିଛି ନାହିଁ ଆମ ପାଖରେ।
ମାନେ ଆଙ୍କର ଯେଉଁ କ୍ଲେମ୍, ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି କୋଭିଡ଼ ୱାରିୟରମାନଙ୍କୁ 1000 ଟଙ୍କା ଦିନକୁ ଦିଆଯିବ, ଆଙ୍କୁ ସେ ଧରଣର ପାଉନାହାନ୍ତି। ଇଭିନ୍ ଆଙ୍କ ପାଖରେ ଆପଏଣ୍ଟମେଣ୍ଟ ଲେଟର୍ ନାହିଁ, ଆଙ୍କର ଇନ୍ସୁରାନ୍ସ ନାହିଁ, ଏମାନେ ଷ୍ଟାଫ୍ ବୋଲି ହାଇଟେକ୍ରେ ମଧ୍ୟ ପ୍ରମାଣ ନାହିଁ।
ନିଜ ଜୀବନକୁ ବାଜି ଲଗେଇ ନିଜେ କରୋନାକୁ ନ ଡରି ଯେଉଁ 40ରୁ ଉର୍ଦ୍ଧ୍ୱ ଯେଉଁ କର୍ମଚାରୀ ଅଛନ୍ତି ହାଇଟେକ୍ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ନା ସେମାନଙ୍କୁ ମିଳୁଛି ସେମାନଙ୍କ ପ୍ରାପ୍ୟ, ନା ରହିଛି ଇନ୍ସୁରାନ୍ସ। ସେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଧମକ ଦେଇଛନ୍ତି, କିନ୍ତୁ ଯେହେତୁ ସେବା କାର୍ଯ୍ୟ ବାଧାପ୍ରାପ୍ତ ହେବ, ତେଣୁକରି ସେ 2 ଦିନର ସମୟ ଦେଇଛନ୍ତି ପ୍ରଶାସନକୁ। 2 ଦିନ ମଧ୍ୟରେ ଯଦି ପ୍ରଶାସନ ସେମାନଙ୍କର କଥା ନ ଶୁଣେ, ତେବେ ପୁନର୍ବାର ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ରୋଗିଣା ସ୍ତ୍ରୀକୁ ଟ୍ରଲିରେ ବସାଇ କଟକ ଆଣିବା ଘଟଣାର ଦୁଃଖଦ ଅନ୍ତ ଘଟିଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହୋଇଛି। ସାକ୍ଷୀଗୋପାଳର କବୀର ଭୋଇ ସ୍ତ୍ରୀ ସୁକାନ୍ତିଙ୍କର ଚିକିତ୍ସା ପାଇଁ ପୁରୀରୁ କଟକ ଆସିବାକୁ ପାଖରେ ଅଟୋ ଭଡ଼ା ନଥିବା ବେଳେ ସରକାରୀ ଆମ୍ବୁଲାନ୍ସ ମଧ୍ୟ ମିଳିନଥିଲା। ସେଥିପାଇଁ ବାଧ୍ୟ ହୋଇ ରୋଗିଣା ସ୍ତ୍ରୀକୁ ଟ୍ରଲିରେ ବସାଇ କଟକ ଆଣିଥିଲେ। କବୀରଙ୍କ ସୂଚନା ଅନୁଯାୟୀ ତାଙ୍କ ସ୍ତ୍ରୀ ସୁକାନ୍ତି ଦୀର୍ଘଦିନ ଧରି ଅସୁସ୍ଥତା ଅନୁଭବ କରୁଥିଲେ। ଘରେ ଥିବାବେଳେ ପେଟ ଫୁଲି ଯାଇଥିଲା ଏବଂ ଦେହ ହାତ ଥରୁଥିଲା।
ତେଣୁ ସେ ତାଙ୍କୁ ସାକ୍ଷୀଗୋପାଳ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ଦେଖାଇଥିଲେ। ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ନିଆଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ତେବେ ଏତେ ବାଟକୁ ଯିବାକୁ ଥିବାରୁ ଆମ୍ବୁଲାନ୍ସ ବୁଝିବାକୁ ଯାଇଥିଲେ, ହେଲେ କେହି ନେବାକୁ ରାଜି ହୋଇନଥିଲେ। ପରେ ସେ ଅଟୋ ବୁଝିବାକୁ ଯାଇଥିଲେ, କିନ୍ତୁ ଅଟୋବାଲା କେବଳ କଟକରେ ଛାଡ଼ିବା ପାଇଁ 1200 ଟଙ୍କା ଭଡ଼ା ମାଗିଥିଲା। ହେଲେ ଏତେ ଟଙ୍କା ଦେବାକୁ ଅକ୍ଷମ ଥିଲେ ସେ। ତେଣୁ ଏକ ଟ୍ରଲି ଭଡ଼ାରେ ଆଣି ସୁକାନ୍ତିଙ୍କୁ କଟକ ଆଣିଥିଲେ।
ଧରିବ ନା ତମେ ମୁଣ୍ଡ ଧର ବାଜିବ।
ଆଉ କରି ତ ଚାଲିଗଲା, ମରିଗଲା। ଆଉ କ'ଣ କରିବା ଆଜ୍ଞା? ଆଉ ଆଗକୁ ଟିକେ ଆଉ ଟିକେ ଆଗରୁ ଗାଡ଼ି ଆଣିଥିଲେ ଆପଣ ଗାଡ଼ି ଟିକେ ଭଲ ହେଇଥାନ୍ତା।
ହଉନି, ହାତକୁ ଦିଅ। ତଳେ ଦେଇଥିଲେ ନା ହାତରେ ଲାଗୁଛି।
ଆଉ ମୁଁ ଟଲିରେ ଆଇନି, ଏତେ ସମୟ ହେଇଗଲା। ଆଉ ଆଜ୍ଞା ବହୁତ ସାଂଘାତିକ ହେଲା।
ହଁ ହଁ, ଦିଅ, ହାତରେ ଦିଅ।
ସେଠି ପଚାରିଲି, ବର୍ତ୍ତମାନ କେହି ମୋତେ ସହଯୋଗ କଲେନି ବୋଲି ଘିନି ଆଇଲି। ଆଉ
କୋଉ ଏରିଆ?
ଲୋକଟା ଭଲ ହେଇଯିବ ବୋଲି ଘିନି ଯାଇଥିଲି।
ମୁଁ କହିବା ଏଇଟା ତ ବହୁତ ଆମ ପାଇଁ ଦୁଃଖ ଘଟଣା କି ଆଜି ଦିନରେ ଲୋକଙ୍କର ମାନବିକତା ଏତେ ତଳ ଅଛି ଯେ କଟକରୁ ଜଣେ ପୁରୀରୁ ଏତେ ବାଟ ଆଇଲା, ବାଟରେ କ'ଣ କେହି ଦେଖିଲେନି? ସେଇଟା ହେଉଛି ଆମମାନଙ୍କର ସଚେତନ ଯେ ଲୋକ ଆମେ ପ୍ଲସ୍ ସାଧାରଣ ଲୋକ ବି ସଚେତନ ହୁଅନ୍ତୁ କି ଏଇ ଟାଇପ୍ର ଲୋକ ଯିଏ ବି ଅସୁବିଧା ସମସ୍ତେ ଆଗକୁ ଆସନ୍ତୁ।
ଆଜି ସକାଳେ ମଧ୍ୟ ନିଜେ ଡକ୍ଟର ପ୍ରଫେସର ଦଳେଇ ତାଙ୍କ ପାଖରେ ଥିଲେ ଏବଂ ତାଙ୍କର ଆଉ ଯେଉଁ ଇନଭେଷ୍ଟିଗେସନ ଦରକାର ସେଗୁଡ଼ା ପାଇଁ ସେ ଅଲରେଡ଼ି ପଠେଇ ଦେଇଥିଲେ ବ୍ଲଡ଼ର କେତେ ରିପୋର୍ଟ ପାଇଁ। ଆଉ ତା ଛଡ଼ା ସେ ରିପୋର୍ଟ ଆସିଥିଲେ ତାଙ୍କର ଗୋଟେ ସ୍କାନିଂ କରାଯାଇଥାନ୍ତା ଆବଡୋମେନର, ସେ ରିପୋର୍ଟ ପରେ କଣ୍ଟ୍ରାଷ୍ଟ ସ୍କାନିଂ ସେଇଟା ହେଇସାରିଥିଲା ପରେ ବର୍ତ୍ତମାନ ଯଦି ଏକ୍ଜାକ୍ଟ ଆମେ ଯାହା ଅଲ୍ଟ୍ରାସାଉଣ୍ଡରେ ଦେଖିଲୁ ଯଦି ସେୟା ବାହାରିଥାନ୍ତା, ତାଙ୍କୁ ଆଚାର୍ଯ୍ୟ ହରିହରକୁ ରିଫର କରାଯାଇଥାନ୍ତା। କିନ୍ତୁ ହଠାତ୍ ଆଜି ଦିନ 12ଟା ବେଳେ ତାଙ୍କର କଣ୍ଡିସନ ଡିଟୋରିଏଟ୍ କଲା ଏବଂ 12:20ରେ ତାଙ୍କ ଡେଥ୍ ହେଇଗଲା।
ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।